ଯାଜପୁର ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ଶୈବକ୍ଷେତ୍ର ଗୋକର୍ଣ୍ଣେଶ୍ୱର ପୀଠ ଜାରକା ବଜାରଠାରୁ ମାତ୍ର 3 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ ତଟରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିର। ରାଜା ଯଯାତି କେଶରୀଙ୍କ ଶାସନ କାଳରେ ଏହି ମନ୍ଦିର ନିର୍ମାଣ ହୋଇଥିବା ନେଇ ଜନଶ୍ରୁତି ରହିଛି, କିନ୍ତୁ ଏନେଇ ଇତିହାସରେ କୌଣସି ପ୍ରମାଣ ନାହିଁ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ଅନ୍ୱେଷଣରେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଅର୍ଜୁନ। ଗଣ୍ଡା ବଦଳରେ ଏକ ଗାଈ ଦେହରେ ବାଜିଥିଲା ଅର୍ଜୁନଙ୍କ ତୀର। ଗୋମାତାଙ୍କ କର୍ଣ୍ଣ ଏଠାରେ ଛିଡ଼ି ପଡ଼ିଥିଲା। ଗୋହତ୍ୟା ଯୋଗୁଁ ଅଭିଶାପ ପାଇଥିଲେ ଅର୍ଜୁନ। ଏହି ପୀଠରେ ପୂଜାର୍ଚ୍ଚନା କରି ସେ ଶାପମୁକ୍ତ ହୋଇଥିଲେ। ସେବେଠାରୁ ଗୋକର୍ଣ୍ଣେଶ୍ୱର ନାମରେ ଏଠାରେ ପୂଜା ପାଇ ଆସୁଛନ୍ତି ମହାଦେବ।
16 ନମ୍ବର ରାଜପଥ କରରେ ଗୋକର୍ଣ୍ଣେଶ୍ୱର ଅବସ୍ଥିତ। ଗୋକର୍ଣ୍ଣେଶ୍ୱର ମନ୍ଦିର ଯେତେବେଳେ ଦ୍ୱାପର ଯୁଗରେ ପାଣ୍ଡବମାନେ ବନବାସ କରିବାକୁ ଆସିଥିଲେ, ଭୁଲରେ ପିତୃଶ୍ରାଦ୍ଧ କରିବା ପାଇଁ ଅର୍ଜୁନ ଶରବିଦ୍ଧ କରିଥିଲେ। ସେ ଶର ମିର୍ଗଢେ ନ ବାଜିକି ବଉଳା ଗାଈଠି ବାଜିଥିଲା। ଭଗବାନ ଅର୍ଜୁନ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପାପର ଖଣ୍ଡନ ଅଧିକାରୀ ମୁଁ କେମିତି ହେବି? ଭଗବାନ ବିଷ୍ଣୁ କହିଲେ, ତୁମେ ଶିବଙ୍କ ଗାଈ ବଧ କରିଛ, ଶିବଙ୍କ ପାଇଁ ରୁଦ୍ରାଭିଷେକ କର। ଅର୍ଜୁନ ଏ ବ୍ରାହ୍ମଣୀ ନଦୀରୁ ପାଣି ଆଣି ଏହି ଜାଗାରେ ମହାରୁଦ୍ରାଭିଷେକ କରିଥିଲେ। ଗୋରୁ କର୍ଣ୍ଣରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦିଆଗଲା।
କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତ ପ୍ରବଳ ଭିଡ଼ ହୁଏ। ପୂର୍ଣ୍ଣେଇ ପର୍ବାଣୀ ସଂକ୍ରାନ୍ତିରେ ପ୍ରବଳ ଲୋକ ହୁଅନ୍ତି। ପାଣିଭାର ସମୟରେ ବିଭିନ୍ନ ଆଡ଼ୁ, ବିଭିନ୍ନ ଜିଲ୍ଲାରୁ ଲୋକ ଆସିକି ହଜାର ହଜାର ଲୋକ ଆସନ୍ତି। ଶିବରାତ୍ରିରେ ପ୍ରବଳ ଲୋକ ଏଠି ହୁଅନ୍ତି। ରାତି ପର୍ଯ୍ୟନ୍ତ ଉଜାଗର ହେଇକି ରୁହନ୍ତି। ହଜାର ହଜାର ଭକ୍ତ ଦୀପଦାନ କରି ଦୀପ ଜାଳିକି ବସନ୍ତି।
ମନ୍ଦିର ପରିସରରେ ପ୍ରଭୁ ଶ୍ୟାମସୁନ୍ଦରଙ୍କ ମନ୍ଦିର ସମେତ ହନୁମାନ, କଳକୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ, ହରପାର୍ବତୀ ମଧ୍ୟ ପୂଜା ପାଉଛନ୍ତି। ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ପ୍ରତ୍ୟକ୍ଷ ଠାକୁର ବୋଲି ଅନେକ ଭକ୍ତଙ୍କ ଭିତରେ ଅଗାଧ ବିଶ୍ୱାସ ରହିଛି। ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ଜାଗରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଶ୍ରାବଣ ମାସରେ ଏହି ପୁଣ୍ୟକ୍ଷେତ୍ରରୁ ଜଳ ନେଇ ଅନ୍ୟତ୍ର ଅଭିଷେକ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ଯେଉଁଥିପାଇଁ ଶ୍ରାବଣ ମାସରେ ଏଠାରେ ହଜାର ହଜାର ସଂଖ୍ୟକ କାଉଡ଼ିଆ ପାଣିଭାର ନେଇ ଜଳଲାଗି କରିବା ପାଇଁ ଅନ୍ୟ ପୀଠକୁ ଯାଇଥାନ୍ତି। ନୂତନ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ ମନ୍ଦିର ପରିସରରେ ଅନେକ ପରିବର୍ତ୍ତନ ହୋଇଛି। ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଗୁଜରାଟ, କେରଳ, ତାମିଲନାଡୁ ପ୍ରଭୃତି ରାଜ୍ୟର ପର୍ଯ୍ୟଟକମାନେ ଏହି ପୀଠକୁ ଆସିଥାନ୍ତି। ମାତ୍ର ଏଠାରେ ରାତ୍ରି ରହଣି ପାଇଁ ସୁବିଧା ନଥିବାରୁ ଭକ୍ତମାନେ ସମସ୍ୟାରେ ପଡ଼ିଥାନ୍ତି।
ଙ୍କର ମହାତ୍ମା ଗୋକର୍ଣ୍ଣେଶ୍ୱର ବାବା, ତାଙ୍କ ଆଶୀର୍ବାଦରୁ ମୁଁ ବଡ଼ ରୋଗୀ, ମୋତେ ଠାକୁର ବହୁତ ରୋଗରୁ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ସେଇ ଗୋକର୍ଣ୍ଣେଶ୍ୱରଙ୍କୁ ଧରିଛି।
ମନ୍ଦିରର ପ୍ରାଚୀନତା ହେଉଛି ମହାଭାରତରେ ଏହାର ବାସ୍ତବ ଚିତ୍ର ରହିଛି। ଶୂଦ୍ରମୁନି ସାରଳା ଦାସ ସେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ରାଜା ଯଯାତି କେଶରୀଙ୍କ ଶାସନ ସମୟରେ ଏହି ଗୋକର୍ଣ୍ଣେଶ୍ୱର ମନ୍ଦିରର ନିର୍ମାଣ ହୋଇଥିବା କିମ୍ବଦନ୍ତୀରୁ ଜଣାଯାଏ। ଏ ସମ୍ପର୍କରେ କୌଣସି ଇତିହାସରେ ସ୍ପଷ୍ଟ ପ୍ରମାଣ ନଥିବା ବେଳେ ଯଯାତି କେଶରୀଙ୍କ ସମୟରେ ନିର୍ମିତ ଏହି ମନ୍ଦିର ଆଧ୍ୟାତ୍ମିକତା ଦୃଷ୍ଟିରୁ ଖୁବ୍ ଗୁରୁତ୍ୱ ବହନ କରେ। ତେବେ ପର୍ଯ୍ୟଟନ ଦୃଷ୍ଟିରୁ ଏହା ଏକ ଆକର୍ଷଣୀୟ କେନ୍ଦ୍ର ହୋଇଥିବା ବେଳେ ରାଜ୍ୟ ସରକାର ଏହି ମନ୍ଦିରର ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଗମନାଗମନ ଓ ଆଧ୍ୟାତ୍ମିକତା ଦୃଷ୍ଟିରୁ ଏହି ପୀଠର ଯଥେଷ୍ଟ ଗୁରୁତ୍ୱ ରହିଥିବା ବେଳେ ଏହି ପୀଠର ଅଧିକ ବିକାଶ କରାଗଲେ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରନ୍ତେ। ବିଭିନ୍ନ ପୀଠର ବିକାଶ ଦିଗରେ ସରକାର ପଦକ୍ଷେପ ନେଉଥିବା ବେଳେ ଗୋକର୍ଣ୍ଣେଶ୍ୱର ପୀଠ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇପାରନ୍ତା। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।